ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ଜଗନ୍ନାଥଙ୍କୁ କେମିତି ସଜାଏ ସେଇଟା ଭିଡ଼ିଓ କରୁଛି। ଏଇ ସଜେଇଲା ପରେ ଏମିତି ଦିଶୁଛନ୍ତି। ମୁଁ ସଜେଇ ସାରିଲା ପରେ ଆରତି କରୁଥିଲି। ନଖରା ଗୋପାଳ, ତାଙ୍କୁ ବି ସଜାଇଥିଲି। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ବାବା ମହାଦେବଙ୍କ ଫ୍ୟାମିଲି ଆଉ ତାରିଣୀ ବୁଢ଼ୀ। ସେମାନେ ଅଲଗା ଅଛନ୍ତି, ଜଗନ୍ନାଥଙ୍କ ସହିତ ନାହାନ୍ତି। ଏଇଟା ହେଉଛି ଚମ୍ପା ଗଛ, ଯେଉଁଠୁ ମୁଁ ଫୁଲ ଆଣେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚଢ଼ାଏ। ଏଇଟା ଆମ ବିଲ୍ଡିଂର ବାଲକୋନି ପାଖରେ ହେଇଛି। ଆଉ ମୁଁ ପୋଇ ଗଛ, ଆଲୋଭେରା ଗଛ ଲଗେଇଛି। ଏତିକି ଫୁଲ ଫୁଟିଥିଲା। ଅପରାଜିତା ବି ମୁଁ ନିଜେ ଲଗେଇଥିଲି। ଦେଖନ୍ତୁ, ଅପରାଜିତା ମୁଁ ଚଢ଼େଇଛି। ଜଗନ୍ନାଥଙ୍କୁ ଗାଧୋଇବାକୁ ଗଲି, କାହିଁକିନା ସ୍ନାନ ପୂର୍ଣ୍ଣିମାରେ ମୁଁ ଗାଧୋଇ ନଥିଲି, ସେଇଥିପାଇଁ ତାଙ୍କୁ ଗାଧେଇଲି। ପାଣିରେ ମହୁ, ଗଙ୍ଗାଜଳ, ଗୋମୂତ୍ର, ଚନ୍ଦନ ଆଉ ଘିଅ ମିକ୍ସ କରି ତାଙ୍କୁ ମାନେ ପଞ୍ଚବର୍ଣ୍ଣ ପାଣି କରିକି ତାଙ୍କୁ ଗାଧେଇଲି। ଚନ୍ଦନଟା ଗେଟି ହେଇଯାଇଥିଲା, ତାକୁ ସେଇଥିପାଇଁ ପାଣିରେ ଟିକେ ଭିଜେଇକି ମିକ୍ସ କଲି। ସେପଟେ ମୋ ବଡ଼ ପୁଅ ରଥ ବନାଉଥିଲା। ଆଗରୁ ମୁଁ ରଥ ବନେଇ ନଥିଲି, କାହିଁକିନା ମୋର ଗାଁକୁ ଯିବାର ଥିଲା, କିନ୍ତୁ ମୋ ସାନ ପୁଅର ପରୀକ୍ଷା ପାଇଁ ଆମର ଗାଁକୁ ଯିବା ବନ୍ଦ ହେଇଗଲା। ସେଇଥିପାଇଁ ମୋର ଇଚ୍ଛା ହେଲା ଗୋଟେ ଘରେ ରଥ ବନେଇକିରି ଟାଣିବା। ସେଇଥିପାଇଁ ସେଇଦିନ ରଥ ଦିନ ସକାଳେ ହିଁ ଆମେ ଲାଗି ପଡ଼ିଲୁ ରଥ ବନେଇବା ପାଇଁ। ମୋ ସାନ ପୁଅର ଗୋଟେ ଗାଡ଼ି ଥିଲା, ତା ଉପରେ କାର୍ଡ଼ବୋର୍ଡ଼ ରଖିକି ଆମେ ଗୋଟେ ବନେଇଦେଲୁ ଛୋଟ ରଥଟେ।
ଗୋମୂତ୍ର,
ସେଇଟା ମୋ ବଡ଼ ପୁଅ କଲର୍ କରୁଥିଲା।
ଚନ୍ଦନ, ଚିକେନ।
ଗ୍ଲୁ ଆଣିକି ଗ୍ଲୁର
ହଁ, ଗ୍ଲୁ ଆଣିକି
ମାନେ କେରକମ?
ଟିକେ ରହିଯା, ମୁଁ ଇଏ
ଏରକମ।
ହଁ, ସେଇଠି ସେଇ ଏଇ ସାଇଡ଼୍ରୁ ଟିକେ ଦେଖେ ନା, ଏଇଠି ଟିକେ ଟିକେ, ଏଇଠି ଖାଲି ଟିକେ ଟିକେ ଗ୍ଲୁ ଦେଇଦେବୁ, ଦେଖିକି କିଛି ପୁରା ହଁ ରହିଯିବ।
ଟେପ୍ ମାରିଦିଏ ନା ନହେଲେ।
ମୋତେ ଯେମିତି ଆସେ ମୁଁ ସେମିତି ଭଗବାନଙ୍କର ସେବା କରେ। ଆଉ ଯଦି କିଛି ଭୁଲ ତ୍ରୁଟି ଥିବ ତ କ୍ଷମା କରିଦେବେ।
ଜୋରେ କର।
ତାପରେ ମୁଁ ଭଗବାନଙ୍କୁ ପୋଛିଦେଲି ରୁମାଲରେ। ଆଉ ଡ୍ରେସ୍ ପିନ୍ଧିବାକୁ ଗଲି। ଏ ଡ୍ରେସ୍ଟା ମୁଁ କିଣିଛି, କାହିଁକିନା ମୁଁ ବନେଇକି ବି ପିନ୍ଧାଏ, ନିଜେ ବନାଏ, ନହେଲେ ଆମ ପାଖରେ ଜଣେ ଲେଡ଼ିସ୍ ସିଲେଇ କରନ୍ତି, ସିଏ ବନେଇକି ବି ଦିଅନ୍ତି। ମୋତେ ଏଠି ପିନ୍ ମିଳୁନଥିଲା, ଯେଉଁ ତାଙ୍କ ହାତରେ ଯେଉଁ ଉତୁରି, ସେଥିରେ ଲଗେଇବା ପାଇଁ। ମାନେ ସେଇଠି ସାମ୍ନାରେ ପଡ଼ିଥିଲା, କିନ୍ତୁ ମୋତେ ଦେଖାଯାଉନଥିଲା। ମୁଁ ଚାରିପଟେ ଖୋଜୁଥିଲି। ଲାଷ୍ଟରେ ମୋତେ ସେଇଠି ପାଖରେ ହିଁ ତଳେ ରଖିଥିଲି, ମିଳିଲା। କୁହନ୍ତି ନା, ଯେତେବେଳେ ଆପଣଙ୍କୁ ଜରୁରୀ ଯେ ଜିନିଷଟା ଥିବ, ସେଇଟା ସେତେବେଳେ ମିଳେନି ଫଟାକ ସେ। ସେମିତିକା ହୁଏ ମୋ ସହିତ। ସାମ୍ନାରେ ରଖିଥିବେ, କିନ୍ତୁ ମୋତେ ଦେଖାଯାଉନଥିବ। ଦେଖନ୍ତୁ, ସେ ଏବେ ରେଡ଼ି ହେଇଗଲେ। ଏ ମୁକୁଟଟା ମୁଁ ପୁନା ଯାଇଥିଲି, ସେଠୁ ନେଇକି ଆସିଥିଲି। ଆଉ ମୁକୁଟଟା ପୁରା ବଳଦେବଙ୍କୁ ପୁରା ଫିଟ୍ ଅଛି। ମୁଁ ଅନୁମାନରେ ନେଇକି ଆସିଥିଲି ସେଠୁ। ଡର ଥିଲା ହେବ କି ନାହିଁ, ଯେମିତି ଭଗବାନଙ୍କ ଦୟାରୁ ହେଇଗଲା ମୁକୁଟଟା। ଆଉ ଯେଉଁ ମୁଁ ମନ୍ଦିରର ବ୍ୟାକଗ୍ରାଉଣ୍ଡରେ ଲଗାଏ, ସେଗୁଡ଼ାକ ବି ସବୁ ମୁଁ ଶ୍ରୀନାଥ ଜିରୁ ନେଇକି ଆସିଥିଲି।
ଗୋଟେ କୁଞ୍ଚି କୁଞ୍ଚି କୁଞ୍ଚିକି ନିଅ, ସବୁ ଯାକ କୁଞ୍ଚିକି।
ମୁଁ ଯୁଆଡ଼େ ବି ଯାଏ, ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ପାଇଁ କିଛି ନା କିଛି ଜିନିଷ ଖୋଜି ବୁଲେ, କେଉଁଠି ଗୋଟେ ନୂଆ ଜିନିଷଟେ ମିଳିଯିବ। ଏଇ ଯେଉଁ ମଥାରେ ମଉଡ଼ମଣି ଯେଉଁ ଲଗାଉଛି, ଏଇଟା ବି ମୁଁ ନେଇକି ଆସିଥିଲି ଶ୍ରୀନାଥଜୀରୁ, ଯେଉଁ ଆମେ ମାତାଜୀ ମାନେ ବୁଲିବା ପାଇଁ ଯାଇଥିଲୁ ଆର ବର୍ଷ।
କେତେ ବଡ଼ ସବୁ ଖାଲି ପଟି ଅଛି। ଏଇଠି ଏଇଠି ଚିପକା ପତାକାଟା ଦେଇକି ଏଇଠି ପଡ଼ିଦେ, ଚିପକା ମୁଁ ପଡ଼ିଦେବି।
ଦେଖନ୍ତୁ, ମୋ ବଳଦେବଜୀ ଏବେ ପୁରା ରେଡ଼ି ହେଇଯାଇଛନ୍ତି। ସିଏ ବେଶୀ ଟିକେ ବସିକି ଅପେକ୍ଷା କରିବେ ତାଙ୍କ ଭାଇ ଭଉଣୀଙ୍କ ଡ୍ରେସିଂ ହେବା ପର୍ଯ୍ୟନ୍ତ।
ଗ୍ଲୁଟା କିଣା ଗ୍ଲୁଟା କିଣା।
ଏବେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଡ୍ରେସିଂ କରିବା।
ସିଆଡ଼କୁ ଜାଣିନି।
ଆରେ ହଁ, ଲାଷ୍ଟରେ ତାଙ୍କର ନାକରେ ଆଉ କାନରେ, ନାକରେ ନଥ, କାନରେ ଯେଉଁ କାନଫୁଲ ପିନ୍ଧିବାକୁ ବାକି ରହିଯାଇଥିଲା, ସେଥିପାଇଁ ମୁଁ ଲାଷ୍ଟରେ ପିନ୍ଧେଇଲି।
ନା, ହେଇନି ନା। ଯା ନା ତୁ ଯା, ଗୋଟେ ପିଟି। ମା, ଗୋଟେ ଦେ। ହସ୍ ଯା।
ଆଉ ଗୋଟେ କବାଟ ଭିତରକୁ।
ତୁ କଣ କରିବୁ? ତ ଗୋଳି ଦେଇଛୁ।
ସିଏ ଆପେ ଗଲିଗଲା।
ତୁ ଖୋଲା ରଖିଛୁ, ସେ ଯୋଉ ସେ ଗଳିଗଲା। ମାରିବୁନି ତାକୁ।
ସେଇ ତ ଆଉ ମାରପିଟ ନାଗିଲେ। ଆଉ ଦୀପାକୁ କହୁଛି ତାକୁ ମାର ନା, ସେ ଶୁଣିବ ନାହିଁ। ଦୀପା, ମୁଁ ଯିମି। ହଁ, ତୁ ମୋ
ମା, ମା, ଇଏ କାଲି କର ପିନ୍ଧେଇଦି।
ନା, ସେ ପିନ୍ଧି ସାରିଛନ୍ତି, ତୁ ନାକ ନା ଖେଣେ।
ମୁକୁଟଟାର ଏତେ ଶକ୍ତ ହେଇଥିଲା ଯେ ସେ ମୟୂରପଙ୍ଖର ଛୁଞ୍ଚି ଫୋଡ଼ି ନଥିଲା, ବହୁତ କଷ୍ଟରେ ଫୋଡ଼ିହେଲା। କିନ୍ତୁ ମୁକୁଟଟା ଜଗନ୍ନାଥଙ୍କୁ ଟିକେ ବଡ଼ ହେଇଥିଲା, ଟିକେ ଢିଲା ଲାଗୁଥିଲା ଆଉ।
ମା, ସାନମା ଦାଦାର ଫୋନ ଆଇଲା।
ଏଇ।
ହୁଁ।
ଆଇ ରେ, ତତେ ନାକତେ ନା କହିନି ନିମାଇ, ଯାଉଠୁ ଯାଠୁ ସବରକୁ ଯା।
ଦେଖନ୍ତୁ, ମୋ ଜଗନ୍ନାଥ ବି ପୁରା ରେଡ଼ି। ସେ ମୁକୁଟଟା ଟିକେ ଗଡ଼ବଡ଼ ଥିଲା, ତାକୁ ଲାଷ୍ଟରେ କ'ଣ କଲି ନା, ବସିବା ବେଳେ ମନ୍ଦିରରେ ସେ ମୁକୁଟ ପଛରେ କିଛି କାଗଜକୁ ଫୋଲ୍ଡ କରି ରଖିକି ଲଗେଇଦେଲି। ତ ଏବେ ଟାଇଟ୍ ଆସୁଛି, ମାନେ ଫିଟ୍ ଆସୁଛି। ଏବେ ଲାଷ୍ଟରେ ହଳଦୀ ମୁହିଁ ସୁଭଦ୍ରା ମାତାଙ୍କର ସଜ ହେବ। ତାଙ୍କ ଡ୍ରେସ୍ର କଲର୍ ପିଙ୍କ।
ମାଡ଼ ଖାବ, ଠାକୁର ଚୁଣ୍ଟା ପଡ଼ିବେ। ବାଗ ଲଗେଇଛି।
ମା, ମା, ପଡ଼ିଗଲା କିଛି।
କିଏ ପଡ଼ିଗଲା?
ୟା ପ୍ଲେଟ୍ ତଳକୁ।
ହଁ, ତାଙ୍କର ଖାଲି ଗୋଳି ପଡ଼ୁଛି ସବୁ।
ନାକରୁ ସେ ନୋଟି ପଡ଼ୁଛନ୍, ତାଙ୍କ ନାକରୁ ଗଳି ପଡ଼ୁଛି, ତାଙ୍କ କତିରୁ ତାଙ୍କ ଡ୍ରେସ୍ ଇଏ ସବୁ ବାହାରି ଯାଇଛି।
ତାଙ୍କର ସବୁ ପଡ଼ିଯାଉଛି। ମା, ଭାରି ହେଇଗଲା, ଭାରି ହେଇଛି ମା।
ନା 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 ନା। ସୋର ପଛକୁ ଯା।
ଦେଖନ୍ତୁ, ଏବେ ମୋର ତିନି ଦେବତା ରେଡ଼ି ହେଇ
ଟୋପିଟା ଖାଲି ୟାଙ୍କର ବଢ଼ିଯାଇଛି, ତାଙ୍କ ଆଖି ନୁଚି ଅଛି। ତାଙ୍କର ତ ସବୁ ଠିକ୍ ଅଛି, ବଳଦେବଙ୍କର ସବୁ ଠିକ୍ ଅଛି।
ବସିଛନ୍ତି। ଏବେ ତାଙ୍କୁ ମୁଁ ମନ୍ଦିରକୁ ନେଇ ବସେଇବି।
ସରିଲା ଏଥର।
ଦେଖନ୍ତୁ, ମୋ ମନ୍ଦିରର ବ୍ୟାକଗ୍ରାଉଣ୍ଡ ମୁଁ ଲଗେଇଛି, ଚେଞ୍ଜ କରୁଛି। ଯେଉଁଟା ଥିଲା ମୟୂରପଙ୍ଖରେ ଥିଲା, ସେଇଟା ଚେଞ୍ଜ କରି ଏଟା ଲଗେଇଛି। ଦେଖନ୍ତୁ, ଠାକୁର ମୋର ବିଜେ କରିଗଲେ ମନ୍ଦିରକୁ। ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ, ଆଉ କେଉଁଠି କ'ଣ ବାକି ରହିଗଲା ମୋତେ ଆଡ଼ଭାଇସ୍ ଦେବେ। ନେକ୍ସଟ ଟାଇମ୍ ପୁରା କରିବା ପାଇଁ ଚେଷ୍ଟା କରିବି। ଏବେ ଆଠୁଆ ଗୋପାଳଙ୍କ ଗାଧୋଇବା ସମୟ। ଏଇ ଯେଉଁ ପେନ୍ଟା ଦେଖୁଛନ୍ତି, ଆଠୁଆ ଗୋପାଳଙ୍କୁ ପିନ୍ଧଉଛି, ଏଇ ପେନ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତାଙ୍କ ଡ୍ରେସ୍ ଆଉ ଚାରିଟା କି ପାଞ୍ଚଟା ଡ୍ରେସ୍ ଆଉ ତାଙ୍କର ଏଇ ପ୍ୟାଣ୍ଟ ଚାରିଟା ମାତ୍ରେ, ଆଉ ତାଙ୍କର ଯେଉଁ ଗଦି ଦୁଇଟା, ବ୍ଲୁ କଲର୍ରେ ଗୋଟେ, ପିଙ୍କ କଲର୍ରେ ଗୋଟେ ଅର୍ଡ଼ର କରିଥିଲି, ଆସିଥିଲା। ଏଇ ଡ୍ରେସ୍ଟା ମୁଁ ଶ୍ରୀନାଥଜୀରୁ ନେଇକି ଆସିଥିଲି। ସେଠି ଟିକେ ରେଟ୍ କମ୍ରେ ମିଳେ, କାହିଁକିନା ସେଠି କୃଷ୍ଣଙ୍କ ମନ୍ଦିର ପ୍ରସିଦ୍ଧ ନା।
ଦେଖନ୍ତୁ, ମୋର ମଥୁରା ଗୋବିନ୍ଦ ପୁରା ରେଡ଼ି ହେଇଯାଇଛନ୍ତି।
ଏଟାକୁ କାଟିନି କର କଣ ମା। ଫୁଲ ମାସ।
ଏବେ ସୁଦର୍ଶନଙ୍କୁ ମୁଁ ଗାଧେଇକି ତାଙ୍କୁ ରେଡ଼ି କରିବି।
ମା, ଇଏ ଜଲ୍ଦି କାଟିଥାନ୍ତ ନା।
ଦେଖନ୍ତୁ, ତିନି ଦେବତା ରେଡ଼ି ହେଇକି ବସିଛନ୍ତି।
ଖାଇଲେ।
ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଖଜା ଭୋଗ ଆଉ ଗଜା ଭୋଗ କରି ଖୁଆଇବା ପାଇଁ। ତ ରଥ ଦିନ ବହୁତ ମନ ହେବାରୁ ତାଙ୍କ ପାଇଁ ଖଜା ଭୋଗ ଆଉ ଗଜା ଭୋଗ ବନେଇଲି। ପ୍ରଥମ ଥର ବନେଇଥିଲି, ଠିକ୍ଠାକ୍ ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ଆମ ପାଖ ପିଲାମାନଙ୍କୁ ଡାକିକି ରଥ ଟାଣିଲୁ ଆମେ।
ଆସ୍ତେ
ରଥ ଟାଣିକି ସେମାନଙ୍କୁ ଖଜା ଭୋଗ, ଗଜା ଭୋଗ ଆଉ ଚୁଡ଼ା, କଦଳୀ ଆଉ ସବୁ ଫଳ ମିକ୍ସ କରି, ବୁଟ ମୁଗ ମିକ୍ସ କରି ଯେଉଁ ଭୋଗ ତିଆରି ହୁଏ, ସେ ଭୋଗ ବନେଇ ସମସ୍ତଙ୍କୁ ଖାଇବାକୁ ଦେଲି। ଆମେ ରଥ ଟାଣିଲୁ, କାହିଁକିନା ବହୁତ ବର୍ଷା ହେଉଥିଲା।
ଆରାମସେ, ଆରାମସେ। ଆରାମସେ।
ମୁଁ ଆଉ ଠାକୁରଙ୍କ ପାଇଁ ଭୋଗ ବନେଇବା ଯୋଗୁଁ ଯାଇପାରିଲିନି ରଥ ଟାଣିବା ପାଇଁ ଏ ବର୍ଷ। ସେଇଥିପାଇଁ ଘର ଭିତରେ ହିଁ ରଥ ଟାଣିଦେଲୁ ଆମେ। ଆଉ ରଥଟି କେମିତି ହେଇଛି, ନୂଆ ଷ୍ଟାଇଲରେ ରଥ, କମେଣ୍ଟ କରି ନିଶ୍ଚୟ କହିବେ।
बस बस, छोड़ दो।
वो बिल्ली ये तो बिल्ली के पास
करना।
इसका नाम क्या है?